ଟିମ୍ ଇଣ୍ଡିଆକୁ ଫେରିପାରନ୍ତି ଦିନେଶ କାର୍ତ୍ତିକ। ଛୋଟ ଫର୍ମାଟରେ ସାଜିପାରନ୍ତି ଦଳ ପାଇଁ ମ୍ୟାଚ୍ ଫିନିସର। ଆଇପିଏଲ୍ ପ୍ରଥମ ପର୍ଯ୍ୟାୟର ଦମଦାର ପ୍ରଦର୍ଶନକୁ ନେଇ ଚର୍ଚ୍ଚା। ଯୁବ ଖେଳାଳିଙ୍କ ବିସ୍ଫୋରଣ ଭିତରେ ଜାରି ରହିଛି ଭେଟେରାନଙ୍କ ଚମକ। ଆଇପିଏଲ୍ରେ ଗର୍ଜିବା କାଏମ ରଖିଛି 36 ବର୍ଷ ବୟସ୍କ ଦିନେଶ କାର୍ତ୍ତିକଙ୍କ ବ୍ୟାଟ୍। ପ୍ରାରମ୍ଭିକ ପର୍ଯ୍ୟାୟର ତିନୋଟି ମ୍ୟାଚ୍ରେ ତାମିଲନାଡୁର ଏହି ବୟସ୍କ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନ ତାଙ୍କ ସମାଲୋଚକଙ୍କୁ ବି ପ୍ରଶଂସକ କରିଦେଇଛି। ପଞ୍ଜାବ କିଙ୍ଗ୍ସ ବିପକ୍ଷ ଆଇପିଏଲ୍ 22ର ପ୍ରଥମ ମ୍ୟାଚ୍ରେ କାର୍ତ୍ତିକ 14 ବଲ୍ରୁ ତିନୋଟି ଚୌକା ଓ ତିନୋଟି ଛକା ସହ 32 ରନ୍ର ବିସ୍ଫୋରକ ପାଳି ଖେଳି ବାଙ୍ଗାଲୋର ସ୍କୋରକୁ 205ରେ ପହଞ୍ଚାଇଥିଲେ। ସେହିପରି କୋଲକାତା ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ଏକ ସହଜ ଟାର୍ଗେଟକୁ ପିଛା କରି ଏକଦା 111ରେ 7 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ବାଙ୍ଗାଲୋରକୁ ସେ ଅନ୍ତିମ ଓଭରରେ ଉତ୍କଣ୍ଠାପୂର୍ଣ୍ଣ ବିଜୟ ଦେଇଥିଲେ। ପ୍ରଥମ 5 ବଲ୍ରୁ 4 ରନ୍ କରିଥିବା କାର୍ତ୍ତିକ ଆଣ୍ଡ୍ରେ ରସେଲଙ୍କ ପ୍ରଥମ ଦୁଇ ବଲ୍କୁ ଲଗାତାର ଛକା ଓ ଚୌକା ମାରି ବିଜୟ ମୁଣ୍ଡି ମାରିଥିଲେ କାମ୍ ଆଣ୍ଡ କୁଲ୍ ଫିନିସର ଷ୍ଟାଇଲରେ। ଆଉ ମଙ୍ଗଳବାର ରାଜସ୍ଥାନ ରୟାଲ୍ସର ଦୁର୍ଦ୍ଧର୍ଷ ତଥା ଅଭିଜ୍ଞ ବୋଲିଂ ଆକ୍ରମଣ ବିପକ୍ଷରେ ଦିନେଶଙ୍କ ବ୍ୟାଟ୍ ଚାଳନା ଓ ରନ୍ ବର୍ଷା ତାଙ୍କୁ ବିଶ୍ୱ ଟି-20 କ୍ରିକେଟରେ ଅନ୍ୟତମ ଶ୍ରେଷ୍ଠ ମ୍ୟାଚ୍ ଫିନିସର ଭାବେ ଚର୍ଚ୍ଚାକୁ ଆଣିଛି। ସେ ଏହି ମ୍ୟାଚ୍ରେ 26 ବଲ୍ରୁ 45 ରନ୍ କରିବା ସହ ଏକଦା 87 ରନ୍ରେ 5 ୱିକେଟ୍ ହରାଇଥିବା ଆର୍ସିବିକୁ 169 ରନ୍ର ବିଜୟ ଟାର୍ଗେଟ୍ ହାସଲ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଟ୍ରେଣ୍ଟ ବୋଲ୍ଟ, ପ୍ରସିଦ୍ଧ କ୍ରିଷ୍ଣା, ରବିଚନ୍ଦ୍ରନ ଅଶ୍ୱିନ, ୟଜୁବେନ୍ଦ୍ର ଚହଲ ଓ ନବଦୀପ ସୈନୀଙ୍କୁ ନେଇ ଗଠିତ ବିଶ୍ୱସ୍ତରୀୟ ବୋଲିଂ ଆକ୍ରମଣକୁ ଧୁମ୍ ଧୁଲେଇ କରି କାର୍ତ୍ତିକ 5 ବଲ୍ ପୂର୍ବରୁ ଦଳକୁ ବିଜୟ ଦେଇଥିଲେ। ଏବେ ଚର୍ଚ୍ଚା ହେଉଛି, ମହେନ୍ଦ୍ର ସିଂ ଧୋନିଙ୍କ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟତୀତ ଟିମ୍ ଇଣ୍ଡିଆ ପାଇଁ ଟି-20ରେ ଜଣେ ବିଶ୍ୱସ୍ତରୀୟ ଫିନିସର ଖୋଜା ପଡ଼ିଥିବା ବେଳେ କାର୍ତ୍ତିକଙ୍କ ଚମକଭରା ପ୍ରଦର୍ଶନ ଏହି ଅଭାବକୁ ଦୂର କରିବ। ଅର୍ଥାତ୍ ଅଷ୍ଟ୍ରେଲିଆରେ ହେବାକୁ ଥିବା ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଦିନେଶ କାର୍ତ୍ତିକ ହିଁ ଟିମ୍ ଇଣ୍ଡିଆର ମ୍ୟାଚ୍ ଫିନିସର ଭୂମିକା ନେବା ସମ୍ଭାବନା ଅଧିକ। ଭାରତୀୟ କ୍ରିକେଟରେ କମ୍ବ୍ୟାକ୍ ମ୍ୟାନ୍ ଭାବେ ଜଣାଶୁଣା କାର୍ତ୍ତିକ ନିଜ ବ୍ୟାଟିଂ ପାଇଁ ବହୁବାର ଜାତୀୟ ଦଳକୁ ପୂର୍ବରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। 2004ରେ ସୌରଭ ଗାଙ୍ଗୁଲିଙ୍କ ଅଧିନାୟକତ୍ୱରେ ଆନ୍ତର୍ଜାତୀୟ ଡେବ୍ୟୁ କରିବା ବେଳକୁ କାର୍ତ୍ତିକଙ୍କୁ ହୋଇଥିଲା ମାତ୍ର 19 ବର୍ଷ। ଏହି ପ୍ରତିଭାବାନ ବ୍ୟାଟ୍ସମ୍ୟାନଙ୍କ ଉପରେ ସେତେବେଳେ ଏକାଧିକ ଥର ଓପନିଂ ଦାୟିତ୍ୱ ବି ପଡ଼ିଥିଲା। ତେବେ ଟିମ୍କୁ କାର୍ତ୍ତିକଙ୍କର ଇନ୍ ଆଣ୍ଡ ଆଉଟ୍ ଲାଗି ରହିଥିଲା 2008ରୁ। 2018ରେ ନିଦହାସ ଟ୍ରଫି ଫାଇନାଲରେ କାର୍ତ୍ତିକ ଚମକଭରା ଇନିଂସ ପୁଣି ଚର୍ଚ୍ଚାକୁ ଆସିଥିଲା। ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ 5ଟି ୱିକେଟ୍ ହରାଇ ବିଜୟ ପାଇଁ 12 ବଲ୍ରୁ 34 ରନ୍ ଦରକାର କରୁଥିବା ବେଳେ କ୍ରିଜ୍କୁ ଆସିଥିଲେ କାର୍ତ୍ତିକ। ଆସୁ ଆସୁ ରୁବେଲ ହୋସେନଙ୍କ ପ୍ରଥମ ବଲ୍କୁ ବୋଲରଙ୍କ ଉପରେ ଛକା ମାରିବା ସହ ଲଗାତାର ତିନୋଟି ବଲ୍ରୁ 16 ରନ୍ କରି ମ୍ୟାଚ୍ ଭାରତ କବ୍ଜାକୁ ଆଣିଥିଲେ। ରୁବେଲଙ୍କ ଏହି ଓଭରରୁ କାର୍ତ୍ତିକ ସମୁଦାୟ 22 ରନ୍ ସଂଗ୍ରହ କରିଥିଲେ। 4 ବର୍ଷ କାଳର ସେହି ମ୍ୟାଚ୍ ଫିନିଶିଂ ଦକ୍ଷତା ଆଇପିଏଲ୍ 22ରେ ରିପିଟ୍ କରିବା ପରେ କାର୍ତ୍ତିକଙ୍କ ଟିମ୍ ଇଣ୍ଡିଆ ପ୍ରତ୍ୟାବର୍ତ୍ତନ ସମ୍ଭାବନା ଜୋର ଧରିଛି। Bureau report, Rising Odisha.